ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ ଇରାନର ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୋଜ ରହିଛି, ସେହି ଷ୍ଟ୍ରେଟ୍ ଅଫ୍ ହରମୋଜର ସମୁଦ୍ର ତଳେ ମାଟିରେ ବହୁ ସଂଖ୍ୟାରେ ଇଣ୍ଟରନେଟ କେବୁଲ ବିଛାଯାଇଛି। ଏହି ଇଣ୍ଟରନେଟ କେବୁଲ ଗୁଡ଼ିକ ମଧ୍ୟପ୍ରାଚ୍ୟରେ ଇଣ୍ଟରନେଟ ସେବା ଯୋଗାଇବା ସହିତ ଭାରତ, ପାକିସ୍ତାନ, ଚୀନ, ଏମିତିକି ଅଷ୍ଟ୍ରେଲିଆ ଭଳି ଦେଶରେ ମଧ୍ୟ ଇଣ୍ଟରନେଟ ସେବା ଯୋଗାଉଛନ୍ତି। ଆଉ ଏଣିକି ଯଦି ଇରାନ ଏହି କେବୁଲ ଗୁଡ଼ିକ ଉପରେ ଶୁଳ୍କ ଆଦାୟ କରେ, ତେବେ ଦୈନନ୍ଦିନ ଇଣ୍ଟରନେଟ ବ୍ୟବହାରର ଖର୍ଚ୍ଚ ଯଥେଷ୍ଟ ବଢିଯିବାର ଆଶଙ୍କା ପ୍ରକାଶ ପାଇଛି। ତେବେ ଆପଣମାନେ ଜାଣି ରଖନ୍ତୁ ଯେ ଇରାନର ସମୁଦ୍ର ତଳେ ଯେଉଁ ଇଣ୍ଟରନେଟ କେବୁଲ ବିଛାଯାଇଛି, ଏପର୍ଯ୍ୟନ୍ତ ଇରାନ ସେ ସମ୍ପର୍କରେ କୌଣସି ଶୁଳ୍କ ଆଦାୟ କରୁନଥିଲା। ଏହି କେବୁଲ ଗୁଡ଼ିକ ଇଣ୍ଟରନ୍ୟାସନାଲ ଲ ଅଧୀନରେ ବିଛାଯାଇଛି, ଯେଉଁଥିରେ ସାମୁଦ୍ରିକ ପଥ ବା ସମୁଦ୍ର ତଳର ପାଣି, ମାଟି ଏସବୁକୁ କୌଣସି ଦେଶ ନିଜର ଏକପାଖିଆ ଅଧିକାର ବୋଲି ଦାବି କରିପାରିବ ନାହିଁ। କିନ୍ତୁ ଏହାର ବ୍ୟତିକ୍ରମ ଇରାନରେ ଦେଖିବାକୁ ମିଳୁଛି। ଇରାନର ଏହି ସମୁଦ୍ରରେ ବିଛାଯାଇଥିବା କେବୁଲ ଜରିଆରେ ବର୍ତ୍ତମାନ ସମୟରେ ଯଦି ଶୁଳ୍କ ଆଦାୟ ପାଇଁ ଯୋଜନା କରେ, ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିପାରେ। ଭାରତରେ ପ୍ରତ୍ୟେକ ମାସରେ 27 ବିଲିୟନ ଜିବି ଡାଟା ଖର୍ଚ୍ଚ ହୋଇଥାଏ। ଚୀନରେ ପ୍ରତ୍ୟେକ ମାସରେ 33 ବିଲିୟନ ଜିବି ଡାଟା ଖର୍ଚ୍ଚ ହୋଇଥାଏ। ଅଷ୍ଟ୍ରେଲିଆରେ ଏହାର ସଂଖ୍ୟା ହେଉଛି 17 billion GB data per month। ଏହା ସହିତ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ, ୟୁଏଇରେ ପାଖାପାଖି ଏକ ମାସରେ 25 ବିଲିୟନ ଜିବି ଡାଟା ଖର୍ଚ୍ଚ ହୋଇଥାଏ। ଅଷ୍ଟ୍ରେଲିଆ, ୟୁଏଇ ଏସବୁ ଦେଶରେ ସଫ୍ଟୱେରର ବ୍ୟବହାର ମଧ୍ୟ ଭାରତ ତୁଳନାରେ ଅଧିକ ବୋଲି ବିବେଚନା କରାଯାଏ। ତାକୁ ଆଧାର କଲେ ଯେଉଁ ସଂଖ୍ୟାରେ ଇଣ୍ଟରନେଟ ୟୁଜର୍ସ ଏସବୁ ଦେଶରେ ରହିଛନ୍ତି, ତାର ପ୍ରତିଫଳନ ଯଦି ଏହି ଶୁଳ୍କ ଆଦାୟ ହୁଏ, ତେବେ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଅର୍ଥାତ୍ ଆମେମାନେ ବର୍ତ୍ତମାନ ସମୟରେ ଯେଉଁ ଇଣ୍ଟରନେଟ ବ୍ୟବହାର କରୁଛୁ, ତାର ଖର୍ଚ୍ଚ ବଢିଯିବ। ତେବେ ଇରାନ ବର୍ତ୍ତମାନ ସମୟରେ ତିନୋଟି ଢାଞ୍ଚାରେ ଏହି କେବୁଲ ଉପରେ ଶୁଳ୍କ ଆଦାୟ ପାଇଁ ଯୋଜନା କରୁଥିବା ରିପୋର୍ଟ ଆସିଛି। ପ୍ରଥମ କଥା ହେଉଛି, ଯେଉଁ କମ୍ପାନୀ ଗୁଡ଼ିକ ଏହି କେବୁଲ ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜର ସମୁଦ୍ରର ମାଟି ତଳେ ବିଛେଇଛନ୍ତି, ସେହି କମ୍ପାନୀ ଗୁଡ଼ିକ ଠାରୁ ସିଧାସଳଖ ଟଙ୍କା ଆଦାୟ କରିବା ପାଇଁ ଇରାନ ଯୋଜନା କରୁଛି। ଏମିତିକି ଇରାନ ଚାହୁଁଛି ମେଟା ଅର୍ଥାତ୍ ଫେସବୁକ୍, ମାଇକ୍ରୋସଫ୍ଟ, ଗୁଗୁଲ ଏସବୁ କମ୍ପାନୀ ଗୁଡ଼ିକ ମଧ୍ୟ ଇରାନକୁ ଟଙ୍କା ଦିଅନ୍ତୁ, କାହିଁକି ନା ଏ ସବୁକୁ ବ୍ୟବହାର କରୁଥିବା ଗ୍ରାହକ ମଧ୍ୟପ୍ରାଚ୍ୟରେ ରହିଛନ୍ତି ଏବଂ ସେମାନେ ଏହି ଇଣ୍ଟରନେଟ କେବୁଲ ଯୋଗୁଁ ହିଁ ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍ ଏସବୁର ବ୍ୟବହାର ସୁଯୋଗ ପାଉଛନ୍ତି। ତୃତୀୟ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜର କଥା ହେଉଛି, ଇରାନ ଆଗାମୀ ସମୟରେ ଦାବି କରିପାରେ ଯେ ମାଟି ତଳେ ସମୁଦ୍ରରେ ବିଛା ଯାଇଥିବା ଏହି କେବୁଲ ଗୁଡ଼ିକର ମରାମତି ଦାୟିତ୍ୱ ମଧ୍ୟ ଇରାନର ସଂସ୍ଥାକୁ ଦିଆଯାଉ। ଏହାଦ୍ୱାରା ଇରାନ ଅଧିକରୁ ଅଧିକ ରାଜସ୍ୱ ଲାଭ କରିବାର ଯୋଜନା କରୁଛି। କିନ୍ତୁ ଏକପାଖିଆ ଭାବରେ ଯଦି ଏହି ଇଣ୍ଟରନେଟ କେବୁଲରୁ ଟଙ୍କା ଆଦାୟ କରି ଇରାନ ନିଜର ରାଜସ୍ୱ ବଢ଼ାଇବ, ଏହାର ପ୍ରତିଫଳନ ବିଶ୍ୱର ଇଣ୍ଟରନେଟ ବଜାର ଉପରେ ମଧ୍ୟ ପଡ଼ିବ। ଅର୍ଥାତ୍ ଏଣିକି ଇରାନର ମନମାନି ପାଇଁ କେବଳ ତୈଳ ଓ ଇନ୍ଧନ ବଜାର ଯେମିତି ପ୍ରଭାବିତ ହୋଇଛି, ତାହା ଇଣ୍ଟରନେଟ ବଜାରରେ ମଧ୍ୟ ଦେଖିବାକୁ ମିଳିବ। ହୁଏତ ଇଣ୍ଟରନେଟ ବ୍ୟବହାର ଖର୍ଚ୍ଚ ବଢିଯାଇପାରେ, ହୁଏତ ଏହାଦ୍ୱାରା ଇଣ୍ଟରନେଟ ବ୍ୟବହାରରେ ଜଟିଳତା ସୃଷ୍ଟି ହୋଇପାରେ। ଇରାନ ଯେତେବେଳେ ଚାହିଁବ ଏସବୁ କେବୁଲ ଗୁଡ଼ିକୁ ର ସେବା ବନ୍ଦ କରିଦେଇପାରେ। ଫଳରେ ଚିନ୍ତା କରନ୍ତୁ, ଗୋଟିଏ ଦେଶ ଯାହାର ଅର୍ଥନୀତି କେବଳ ତୈଳ ଓ ଇନ୍ଧନ ଉପରେ ସୀମିତ ଥିଲା, ସେହି ଦେଶ ବର୍ତ୍ତମାନ ଇଣ୍ଟରନେଟ, ସଫ୍ଟୱେର, ଟେକ୍ନୋଲୋଜିରୁ ମଧ୍ୟ ବଡ଼ ଧରଣର ଟଙ୍କା ଆଦାୟ ପାଇଁ ଯୋଜନା କରୁଛି। ଆଉ ଯଦି ଇରାନ ସତରେ ଏହା କରେ, ତେବେ ପୁରା ବିଶ୍ୱର ଇଣ୍ଟରନେଟ ବଜାର ଦୋହଲିଯିବ। ଇଣ୍ଟରନେଟର ବ୍ୟବହାର, ଇଣ୍ଟରନେଟ ସାମଗ୍ରୀର ଯୋଗାଣ, ଇଣ୍ଟରନେଟ ସାମଗ୍ରୀ ସମ୍ପର୍କିତ ସେବା ଏବଂ ଉତ୍ପାଦନ କ୍ଷେତ୍ରରେ ମୁଖ୍ୟତଃ ଆମେରିକା, ୟୁରୋପ ଭଳି ଦେଶ ଆଗରେ ରହିଆସିଛନ୍ତି। ଅଷ୍ଟ୍ରେଲିଆ ଭଳି ଦେଶ ମଧ୍ୟ ଆଗରେ ରହିଆସିଛନ୍ତି। କିନ୍ତୁ ଏହି କେବୁଲରୁ ଟଙ୍କା ଆଦାୟର ନିଷ୍ପତ୍ତି ଜରିଆରେ ଇରାନ ମଧ୍ୟ ନିଜର ଏକଚାଟିଆ ଅଧିକାର ଏହି ଇଣ୍ଟରନେଟ ବଜାର, ସଫ୍ଟୱେର ଇଣ୍ଡଷ୍ଟ୍ରି, ଇଣ୍ଟରନେଟ ସେଗମେଣ୍ଟରେ ଜାହିର କରିପାରେ। ଅବଶ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଔପଚାରିକ ଘୋଷଣା ହୋଇନାହିଁ, କିନ୍ତୁ ଇରାନ ଇଣ୍ଟରନ୍ୟାସନାଲର ଦାବି ଅନୁସାରେ ଏ ସମ୍ପର୍କିତ ଖବର ବର୍ତ୍ତମାନ ସମୟରେ ଇରାନର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ଇରାନର ସରକାରୀ ଗଣମାଧ୍ୟମ ଏ ସମ୍ପର୍କିତ ଶୁଳ୍କ ଆଦାୟ ପାଇଁ ଇରାନର ସରକାର ଉପରେ ଚାପ ପକାଉଥିବା ଖବର ମଧ୍ୟ ଆସିଛି। ଏଣୁ ଏହା ଆଗାମୀ ସମୟରେ ବିଶ୍ୱର ଏକ ନୂଆ ସମସ୍ୟା ଭାବରେ ସାମ୍ନାକୁ ଆସିପାରେ, ଯେଉଁଠି ପୁଣି ଇରାନର ଏକପାଖିଆ ଅଧିକାର, ଏକଚାଟିଆ ନିଷ୍ପତ୍ତି ଓ ମନମାନି ପୁରା ବିଶ୍ୱକୁ ପ୍ରଭାବିତ କରିବ। ଏ ଦିଗରେ ଯଦି ସବୁ ରାଷ୍ଟ୍ର ମିଳିତ ଭାବରେ ଏବେଠାରୁ ବିଚାର ବିମର୍ଶ ଆରମ୍ଭ ନ କରନ୍ତି, ତେବେ ଇରାନର ଏ ମନମାନିକୁ ରୋକିବା ମଧ୍ୟ ଅସମ୍ଭବ ହୋଇଯିବ।